କୋମାରେ ଗୋଷ୍ଠୀ ଶୌଚାଳୟ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଗୋଷ୍ଠୀ ଶୌଚାଳୟ ଚାବି ଖୋଲୁନି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଲୋକମାନେ ପ୍ରତିଦିନ ବାହାରେ ସ୍ନାନ ଆଉ ଶୌଚ ହୁଅନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏବେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ବାହାରକୁ ମଳତ୍ୟାଗ କରିବା ପାଇଁ ଯାଉଛନ୍ତି। ଏହାକୁ ଲକ୍ଷ୍ୟ କରି 2021ରୁ 22 ଆର୍ଥିକ ବର୍ଷରେ ପୁରୁଷ ଗୋଷ୍ଠୀ ଶୌଚାଳୟ ପାଇଁ 10 ଲକ୍ଷ ଓ ମହିଳା ଗୋଷ୍ଠୀ ଶୌଚାଳୟ ପାଇଁ 10 ଲକ୍ଷ ଟଙ୍କା, ମୋଟ 20 ଲକ୍ଷ ଅନୁଦାନ ପ୍ରଦାନ କରିଥିଲେ ସରକାର। କିନ୍ତୁ ଏବେ ଉଭୟ ଗୋଷ୍ଠୀ ଶୌଚାଳୟ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ବାହାରୁ ପଡ଼ିଛି ଚାବି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଲୋକମାନେ ପ୍ରତିଦିନ ବାହାରେ ସ୍ନାନ ଆଉ ଶୌଚ ହେଉଛନ୍ତି। ତେବେ ଏହାର କାରଣ ସମ୍ପର୍କରେ ଆସନ୍ତୁ ଜାଣିବା ଏହି ଭିଡିଓରୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ସର୍ବାଧିକ ଜନସଂଖ୍ୟା ବହୁଳ ପଞ୍ଚାୟତ। ଜନସଂଖ୍ୟା ଦୃଷ୍ଟିରୁ ସ୍ଥାନର ଅଭାବ। ଅନ୍ୟପଟେ ମତ୍ସ୍ୟଜୀବୀ ସମ୍ପ୍ରଦାୟ ବହୁଳ ଗ୍ରାମ। ଗାଁରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରତିଦିନ ଲୋକମାନେ ଶହ ଶହ ସଂଖ୍ୟାରେ ମଳତ୍ୟାଗ ଓ ସ୍ନାନ ଶୌଚ ପାଇଁ ବାହାରକୁ ଯାଉଛନ୍ତି। ରାସ୍ତା କଡ଼, ପୋଖରୀ ହୁଡ଼ାଠାରୁ ଆରମ୍ଭ କରି ଚିଲିକା ନାସିକୂଳିଆ ଜାଗାରେ କୁଢ଼ କୁଢ଼ ଅଳିଆ ଆବର୍ଜନା। 2021-22 ଆର୍ଥିକ ବର୍ଷରେ ପୁରୁଷ ଗୋଷ୍ଠୀ ଶୌଚାଳୟ ପାଇଁ 10 ଲକ୍ଷ ଓ ମହିଳା ଗୋଷ୍ଠୀ ଶୌଚାଳୟ ପାଇଁ 10 ଲକ୍ଷ ଟଙ୍କା, ମୋଟ 20 ଲକ୍ଷ ଅନୁଦାନ ପ୍ରଦାନ କରିଥିଲେ ସରକାର। କିନ୍ତୁ ଏବେ ଉଭୟ ଗୋଷ୍ଠୀ ଶୌଚାଳୟ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ବାହାରୁ ତାଲା ପଡ଼ିଛି, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ଉଭୟ ଗୋଷ୍ଠୀ ଶୌଚାଳୟରୁ ଚାବି ଖୋଲିବା ସହ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି।
ଯେବେଠୁ ତିଆରି ହେଲାଣି, ଏ ଲେଖା ଅଛି, ସେବେଠୁ ବନ୍ଦ ଅଛି ଆଉ ଖୋଲା ହେଇନି ବିଲକୁଲ। ୟୁଜ୍ କରିନାହାନ୍ତି, କେହି ୟୁଜ୍ କରିନାହାନ୍ତି। ସେପଟେ ସାଇଡ଼ରେ ଶୌଚ ହୁଅନ୍ତି, ସିଆଡ଼େ ବାହାରେ ଝାଡ଼ା ବସିକି ହୁଅନ୍ତି। କ'ଣ କରିବେ? ପାଣି ଫାଣି ନାହିଁ। ପାଣି ଫାଣି ନେଇକି ଗଲେ ଶୌଚାଳୟ ହେଇକି ହୁଅନ୍ତି।
ଶୌଚାଳୟ ତ କରିଛନ୍ତି ଯେ ଝାଡ଼ା ବସିବାକୁ ଅସୁବିଧା ହେଲା। କ'ଣ ପାଇଁ କରିଛନ୍ତି ଯେ ହେଲେ ଆମ ସ୍ତ୍ରୀ ଲୋକ ବାହାରକୁ ସବୁ ଗଲୁ ଝାଡ଼ା ବସିବାକୁ। ପାଣି ବି ଝାଡ଼ା ଉପରେ ଝାଡ଼ା ବସୁଛନ୍ତି, ଦିହ ମୁଣ୍ଡ ଇନଫେକ୍ସନ୍ ହେଇଯାଉଛି।
ଯିଏ କଣ୍ଟ୍ରାକ୍ଟର ଆଣି ତିଆରିଛି, ସେ କଥା ସିଏ ଜାଣିଥିବେ, ଆମେ କହିପାରିବୁନି। ଆମର ଦି ଗାଁ ଲୋକ ଗୋଟେ ଗାଁ ବନ୍ଧରେ ଝାଡ଼ା ବସନ୍ତି ବି। ଆମ ଏଇ ଭୂଷଣପୁର ଲୋକ, ବାଲପେଟ ଲୋକ ଆସନ୍ତି ବୋଲି ଗାଳି ମନ୍ଦ କରୁଛନ୍ତି, କହୁଛନ୍ତି ଯେ କାହିଁକି ଏଠିକି ଆସୁଛ, ଆମ ଲୋକ ତ ବହୁତ, ଆମ ଏଠି ଆସିକି କାହିଁ ଝାଡ଼ା ବସୁଛନ୍ତି।
ତାହେଲେ ଏଠି କ'ଣ ଏ ଯୋଉ
ସେଇ ବନ୍ଧଟା ପଡ଼ିଥିଲି, ସେ ବନ୍ଧରେ ଯିବା ଆସିବା ଝାଡ଼ା କରୁଛନ୍ତି ବାଲପେଟ ଲୋକ, ଭୂଷଣପୁର ଲୋକ। ଏଠି ହେଲା ପାଣି ଟାଙ୍କି, ସେଠି ହେଲା ମେଡ଼ିକାଲ, ଆଉ ବସିବେ କେମିତି ଝାଡ଼ା? ଯାହାର ଜାଗା ବାଡ଼ି ଅଛି ସିନା ସେ ପାଇଖାନା କରିଛି, ଯାହାର ନାହିଁ ସେ କ'ଣ କରିବେ?
ଗ୍ରାମବାସୀଙ୍କ ଅଭିଯୋଗ ଓ ପାରିପାର୍ଶ୍ୱିକ ପରିବେଶ ସମ୍ପର୍କ ବିଷୟରେ ଆମେ ଟାଙ୍ଗୀ ବ୍ଲକ ବିଡିଓ ରେଶମା ଟେଟେଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା, ସବୁ କାମ ସରିଛି, କେବଳ ବିଦ୍ୟୁତ ସଂଯୋଗ ନଥିବାରୁ କାର୍ଯ୍ୟକ୍ରମ ହୋଇପାରିନି। ଆମେ ଖୁବ୍ ସମୟ ମଧ୍ୟରେ ତାହାକୁ କାର୍ଯ୍ୟକ୍ଷମ କରିବୁ।
On the occasion of World Toilet Day 19 ନଭେମ୍ବରରେ ଯେଉଁ ସେଲିବ୍ରେସନ୍ ହେଇଥିଲା, ସେ ଓକେଜନ୍ରେ ବି ଆମର ଗୋଟେ ମିଟିଂ ହେଇଥିଲା DRDA conference ହଲ୍ରେ। ସେଇଠି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି ଯେତିକି ଆମର ନନ୍ ଫଙ୍କସନାଲ୍ CSC ଗୁଡ଼ା ଅଛି, କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ, ତାକୁ ଫଙ୍କସନାଲ୍ କରାଯିବା ପାଇଁ। ଯାହା ଫଳରେ ଆମେ ଆମର ଲେଭେଲରେ ଗୋଟେ ମିଟିଂ କରିଥିଲୁ। ଆଉ ଆପଣ ଯେଉଁ ଭୂଷଣ୍ଡପୁର ଯେଉଁ ଅଛି, ସେଇଥିରେ ହେଲା କି ଆମର ଜିପିରେ ବି ହେଲା କି ତାଙ୍କର ପଇସା ରଖାଯାଇଛି for repair and maintenance of ଆମର ଏଇ ସାନିଟାରୀ କମ୍ପ୍ଲେକ୍ସ ଗୁଡ଼ାକ। ତ ସେଥିରେ ହେଲା କି ଆମର ଯେଉଁ ପଇସା ଅଛି, ସେଇଥିରେ ଆମେ ତାର ଯେତିକି ଅଛି ଆଜ୍ ପର୍ ଡେଟା ହେଲା କି ତାର ଇଲେକ୍ଟ୍ରିଫିକେସନ୍ ହେଇନି ଆଉ ତାର ରନିଂ ୱାଟର୍ ଅସୁବିଧା ଅଛି, ତ ସେଇଟା ହେଲା କି ଏଇ ଟାଇମ୍ରେ ଆମେ ତାକୁ ଠିକ୍ କରିବୁ ବୋଲିକି ହେଲା କି ଭାବିଛୁ।
ତେବେ ଉଭୟ ଗୋଷ୍ଠୀ ଶୌଚାଳୟରୁ ଚାବି ଖୋଲିବା ସହ କେବେ କାର୍ଯ୍ୟକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।